ସେନାବାହିନୀରେ ଯୋଗଦେଇ ଦେଶ ସେବାରେ ନିଜକୁ ନିୟୋଜିତ ରଖିଥିବା ଯବାନମାନେ ଅବସର ନେବା ପରେ କିଭଳି ଖୁସିର ଜୀବନ ଅତିବାହିତ କରିପାରିବେ, ତାହାକୁ ଦୃଷ୍ଟିରେ ରଖି ଗୋପାଳପୁରସ୍ଥିତ ଆର୍ମି ଏଡି କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି ଅବସରପ୍ରାପ୍ତ ସେନା କର୍ମଚାରୀ ସମାବେଶ 2023। ଏହି ସମାବେଶକୁ ଆର୍ମି ଏଡି କଲେଜର କମାଣ୍ଡାଣ୍ଟ ଲେଫ୍ଟନାଣ୍ଟ ଜେନେରାଲ ୟୁଭି ତଲୁର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ତେବେ ବିଭିନ୍ନ ସମୟରେ ସେନା କର୍ମଚାରୀମାନେ ଅବସର ନେବା ପରେ ବିଭିନ୍ନ ସମସ୍ୟାରେ ପଡ଼ିଥାନ୍ତି, ଯେଭଳିକି ପେନ୍ସନ୍, ବ୍ୟାଙ୍କ ଜନିତ ସମସ୍ୟା ଓ ପୁନଃ ନିଯୁକ୍ତି ଭଳି ସମସ୍ୟାରେ ପଡ଼ିଥାନ୍ତି। ସିଧାସଳଖ ଏଗୁଡ଼ିକର ସମସ୍ୟାର ସମାଧାନ ପାଇଁ ସେନା ପକ୍ଷରୁ ପ୍ରତିବର୍ଷ ଏଭଳି ସମାବେଶର ଆୟୋଜନ କରାଯାଇଥାଏ। ତେବେ କରୋନା ମହାମାରୀ ଯୋଗୁଁ ଗତ 2 ବର୍ଷ ହେଲା ଆୟୋଜିତ ହୋଇପାରିନଥିଲା। ଚଳିତ ବର୍ଷ ଏହି ସମାବେଶରେ ରାଜ୍ୟର 700ରୁ ଅଧିକ ଅବସରପ୍ରାପ୍ତ ସେନା କର୍ମଚାରୀମାନେ ଯୋଗ ଦେଇଥିଲେ। ତେବେ ଏଠାରେ କେବଳ ସମସ୍ୟାର ସମାଧାନ ତାହା ନୁହେଁ, ବରଂ ଭାବର ଆଦାନ ପ୍ରଦାନ ମଧ୍ୟ ହୋଇପାରିବା ସହିତ ଏକ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ 80 ବର୍ଷରୁ ଅବସରପ୍ରାପ୍ତ ସେନା ଅଧିକାରୀ, ଦେଶ ପାଇଁ ବଳିଦାନ ଦେଇ ଶହୀଦ ହୋଇଥିବା ପରିବାର ବର୍ଗଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦୀର୍ଘ ଦିନ ପରେ ଏଭଳି ସମାବେଶ ଆୟୋଜନ ହୋଇଥିବାରୁ ଆୟୋଜକ ବେଶ୍ ଉତ୍ସାହିତ ହୋଇଥିଲେ। ଏହି ଅବସରରେ ସେନା କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ ଏକ ପୁସ୍ତକର ରିସ୍ତେର ଶୁଭ ଉନ୍ମୋଚନ ହୋଇଥିଲା। ଏହି ସମାବେଶର ଆର୍ମି ଏଡି କଲେଜର ବହୁ ସେନା କର୍ମଚାରୀ ଓ ଅଧିକାରୀମାନେ ଉପସ୍ଥିତ ଥିଲେ।
बहुत दिन के बाद ये मौका मिला हमारे भूतपूर्व सैनिकों के लिए कोई फंक्शन ऑर्गेनाइज करें। बीच में वो कोविड का बीमारी आ गया था, उसकी वजह से नहीं कर पाए थे। आज भी जब काफ़ी दिन से प्लान था ये, आज थोड़ा बारिश होके शायद हमें लगा कि और भी आ सकते थे, लेकिन फिर भी 750 के करीब वीर नारी और भूतपूर्व सैनिक आए इधर। उनको सम्मान करके हमें बहुत खुशी हो रही है।
कोविड के कारण हम लोग ये रैली गंजम डिस्ट्रिक्ट में काफ़ी दिनों से नहीं कर पाए थे, तो उसी कारण से ये हमने प्लान किया है। और हमें खुशी है कि करीब 800 के करीब एक्स सर्विसमैन इनको हमने बुलाया था, तो 700 से 800 के बीच में ख़राब वेदर के कारण भी लोग 22 तहसीलों से यहाँ पे आए हैं। और इस रैली में हमारी ये कोशिश होती है, जैसे कि कमांडेंट साहब ने अपने भाषण में भी बोला कि हमारा एम है कि हम अपने एक्स सर्विसमैन के साथ संपर्क बनाए रखें।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.